ତହସିଲ ଅନ୍ତର୍ଗତ ଝିଲ୍ଲୀ ଗାଁ ବେଆଇନ ପଥର ଖାଦାନରୁ ପଥର ଉତ୍ତୋଳନକାରୀଙ୍କ ଉପରେ ଜାତୀୟ ସବୁଜ ପ୍ରାଧିକରଣ ବା ଏନଜିଟିର ଛାଟ ପଡ଼ିଛି। ପଥର ଖାଦାନର ମାଲିକ ଚିନ୍ମୟ କୁମାର ନାୟକଙ୍କ ଉପରେ ୫ କୋଟି ଟଙ୍କାର ଜରିମାନା କରିଛି ଏନଜିଟି। ବେଆଇନ ପଥର ବ୍ଲାଷ୍ଟିଂ ଓ ଗଛ କାଟି ପଥର ଖାଦାନ କରିବା ଉପରେ ଏହି ମୋଟା ଅଙ୍କର ଜରିମାନା ଜାରି ହୋଇଛି, ଯାହା ମାନ୍ୟବର ଜଷ୍ଟିସ ଆଦର୍ଶ କୁମାର ଗୋଏଲ, ଜଷ୍ଟିସ ସୁଧୀର କୁମାର ଅଗ୍ରୱାଲ, ଜଷ୍ଟିସ ଅମିତ ଷ୍ଟାଲେକାର, ଜଷ୍ଟିସ ନଗିନ ନନ୍ଦ, ଜଷ୍ଟିସ ଶୈବାଳ ଦାସଗୁପ୍ତା ୫ ଜଣ ଖଣ୍ଡପୀଠ ଉକ୍ତ ଅନୁମତିଠାରୁ ଅଧିକ ପଥର ଖନନ, ବେଆଇନ ବ୍ଲାଷ୍ଟିଂ, ବେଆଇନ ଗଛ କଟାକୁ ନେଇ ୫ କୋଟି ଟଙ୍କାର ଅର୍ଥରାଶି ଜୋରିମାନା କରିଛନ୍ତି। ଏକ ମାସ ମଧ୍ୟରେ ପଇଠ କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଜୋରିମାନା ଦାଖଲ ନ କଲେ ଚିନ୍ମୟ କୁମାର ନାୟକଙ୍କ ନାମରେ ଅପରାଧିକ ଓ ଆଇନ ଅନୁଯାୟୀ ମାମଲା ରୁଜୁ ହେବ ବୋଲି ମାନ୍ୟବର ଖଣ୍ଡପୀଠ କହିଛନ୍ତି। ସୂଚନା ଅନୁଯାୟୀ, ବେଆଇନ ପଥର ବ୍ଲାଷ୍ଟିଂ ଯୋଗୁଁ ଝିଲ୍ଲୀ ଗାଁରେ ଅନେକ ଘର ଭାଙ୍ଗିବା ସହ ଅଞ୍ଚଳରେ ବ୍ୟାପକ ପରିମାଣର ପରିବେଶ ପ୍ରଦୂଷଣ ହେଉଥିବା ଗ୍ରାମବାସୀମାନେ ରାଜସ୍ୱ ନିରୀକ୍ଷକଙ୍କଠାରୁ ଜିଲ୍ଲାପାଳ ଓ ବନଖଣ୍ଡ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ, ଯାହାକୁ ନେଇ ମାମଲାଟି ଢେଙ୍କାନାଳ ଜିଲ୍ଲାପାଳ, ଜିଲ୍ଲା ବନଖଣ୍ଡ ଅଧିକାରୀ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ରାଜ୍ୟ ପରିବେଶ ପ୍ରଭାବ ଆକଳନ ପ୍ରାଧିକରଣ ଏବଂ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟ ହସ୍ତକ୍ଷେପ ପରେ ଘଟଣାସ୍ଥଳ ପରିଦର୍ଶନ କରି ଏପରି ପଦକ୍ଷେପ ଗ୍ରହଣ କରିଛନ୍ତି ଏନଜିଟି। ପରଜଙ୍ଗରୁ ସଚିନ କୁମାର ସାହୁଙ୍କ report, Dhenkanal live.
Dhenkanal Live. Subscribe our channel and click the bell icon.